ନମସ୍କାର, ଜୟ ଜଗନ୍ନାଥ। ଆମେ ବୁଲୁ ବୁଲୁ ଆଜି ବିରିୟାନୀ ଖୋଜରେ ବାହାରିଥିଲୁ। ତ ବୁଲୁ ବୁଲୁ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜାଗାରେ, ଯାହାର ନାଁ ହେଉଛି ଷ୍ଟ୍ରିଟ୍ କାଫେ। ତ ସେଇଠିକାର ବିରିୟାନୀ ବହୁତ ଫେମସ୍। ସେ ଆଗରୁ ମୁଁ ବି ବହୁତ ଥର ଟ୍ରାଏ କରିଛି। ତ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଟ୍ରାଏ କରିବି ଆଉ କହିବି ତା'ର ଟେଷ୍ଟ କେମିତି କ'ଣ ଅଛି ଆଉ ଭାଇ କେମିତି ବନାଉଛନ୍ତି, ତା'ର ପୁରା ମେକିଂ ପ୍ରୋସେସ୍ ବି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆମେ ତ ଆଗରୁ ବହୁତ ଥର ଟ୍ରାଏ କରିଛୁ ଆପଣଙ୍କ ପାଖରୁ ବିରିୟାନୀ, ଯେଉଁଟାକି ଆମକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆଜି ଆମ ଭିଉଅର୍ସମାନଙ୍କ ପାଇଁ ଆପଣଙ୍କର ସ୍ପେଶାଲ ବିରିୟାନୀର ମେକିଂ ଦେଖେଇବା ଆଉ ତା'ର ପ୍ରୋସେସ୍ କେମିତି କ'ଣ ରହିଛି ଦେଖେଇବା, କେତେ କ୍ୱାଣ୍ଟିଟିର ବନାଉଛନ୍ତି ସେଗୁଡ଼ା ଦେଖିବା।
ଆଜ୍ଞା।
ଆପଣ ଭାଇ କେତେ ବର୍ଷ ହେଲାଣି ଦୋକାନ କଲେଣି?
ଏଇଠି ରାନ୍ଦିଆରେ ମୋର ତ 2.5 ବର୍ଷ ହେଲାଣି ଦୋକାନ। ଆଗରୁ ମୋର ହାଇଦ୍ରାବାଦରେ ଦୋକାନ ଥିଲା, ମାଧାପୁର ପାଖରେ। ସେଠି କରୋନା ଟାଇମ୍ରେ ମୁଁ ଏଠି ଆସିକି ତାପରେ ଘରେ ଷ୍ଟାର୍ଟ କରିଛି। ଛୋଟ ଜାଗାରୁ ଷ୍ଟାର୍ଟ କରିଥିଲି, ଛୋଟିଆ ହାଣ୍ଡିରୁ ଷ୍ଟାର୍ଟ କରିଥିଲି। ତାପରେ ଧୀରେ ଧୀରେ ଛୋଟ ଟିକେ ବଡ଼ ଆଣିଲି, ତାପରେ ଆଉ ଟିକେ ବଡ଼ ଆଣିଛି। ଏବେ ଚାଲିଛି ଠିକ୍ଠାକ୍ ଆଉ।
ଆଚ୍ଛା, ଏବେ ଦିନକୁ କେତେ ପ୍ଲେଟ୍ ଆପଣ ବନାଉଛନ୍ତି?
ଦିନରେ 12ରେ 70-80 ପ୍ଲେଟ୍ ଯାଉଛି। ତାପରେ ମେକିଂ ଚାଲୁଛି, ଯେମିତିକି ବାର୍ଥଡ଼େ ଫଙ୍କସନ୍ ହେନ୍ ତେନ୍ ମୁଁ ଯାଇକି ବନେଇକି ଆସୁଛି, ନହେଲେ ସିଏ ଆଣିକି ଦେଲେ ମୁଁ ବନେଇକି ହାଣ୍ଡି ଡିସ୍ ସହ ଦେଇଦେଉଛି, ସେ ନେଇକି ଯାଉଛନ୍ତି। ବର୍ତ୍ତମାନ ତ ବେସିକାଲି 70 ପ୍ଲେଟ୍ ଭଳିଆ, 80 ପ୍ଲେଟ୍ ଭଳିଆ ପର୍ ମାନେ ଡେ ଯାଉଛି ମୋର ବିରିୟାନୀ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି?
ଆମର ଏଠି ଚିଲି ଚିକେନ୍ ରହିବ, ଚିକେନ୍ 65 ଗୋଟେ ଫେମସ୍ ଡିସେସ୍ ଅଛି, ଯିଏକି ଆମର ଷ୍ଟାର୍ଟରରେ। ତାପରେ ଫ୍ରାଏଡ଼୍ ରାଇସ୍, ଯେଉଁଟା ମାନେ total flavour of the rice, fried rice ସବୁ ରକମ ମିଳିଯିବ। ମସରୁମ୍ କତରୁ veg, chicken fried rice, mix fried rice ଏସବୁ ମିଳିଯିବ ଆପଣଙ୍କୁ।
ଆଚ୍ଛା, କିନ୍ତୁ ଏ ସବୁ ଆଇଟମ୍ ଭିତରେ ଭାଇଙ୍କର ସବୁଠୁ ଫେମସ୍ ଆଇଟମ୍ ହେଉଛି ବିରିୟାନୀ, ଯେଉଁଟାକି ଭାଇ ବହୁତ ଭଲ ଭାବରେ ବନାନ୍ତି, ଯେଉଁଟାକି ହାଇଦ୍ରାବାଦୀ ଦମ୍ ବିରିୟାନୀ ବୋଲି କୁହନ୍ତି। ଭାଇ ସେଇଟା ବହୁତ ବଢ଼ିଆ ଭାବରେ ବନାନ୍ତି। ତ ଭାଇଙ୍କ ସହିତ ତ କଥା ହେଲେ, ଚାଲନ୍ତୁ ଦେଖିବା ଭାଇଙ୍କର ମେକିଂ ପ୍ରୋସେସ୍। ତ ଷ୍ଟାର୍ଟ କରିବା ମେକିଂ ପ୍ରୋସେସ୍।
ପ୍ରଥମେ ଆମର ଏଇଟା ରହୁଛି ଚିକେନଟା ରହୁଛି। ବର୍ତ୍ତମାନ ମୁଁ 5 କିଲୋ ଚିକେନର ନେଇଛି ଗୋଟେ ଡିସ୍। ଏଇଟା ଆମର ପ୍ରଥମ ଯିଏକି 12ଟା ଆଫ୍ଟରନୁନ୍ ପାଇଁ। 5 କିଲୋ ଚିକେନରେ ପ୍ରଥମେ ମସଲା ସବୁ ରକମ ଦେଇକି ମ୍ୟାରିନେଟ୍ ଭଲ ଭାବେ କରିବାକୁ ପଡ଼ିବ। ଅତି କମ୍ରେ ଆପଣ 45 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହୁଏ ଆମର। ୟା ଦେହର ଅଦା ରସୁଣ ପେଷ୍ଟ ପଡ଼େ, ନର୍ମାଲ୍ ଘରୋଇ ମସଲା ସବୁ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିବ, ପୁଦିନା ପଡ଼ିବ, ଆପଣଙ୍କର ଡାଲଚିନି, ଗୁଜୁରାତି, ଏସବୁ ଆମେ ନିଜେ ମାନେ ମେକିଂ ରୁହେ ଗୋଟେ ସବୁ ରକମର ଗରମ ମସଲା ଗୁଣ୍ଡ, ବାହାରୁ କିଣା ହୁଏନି। ଡାଲଚିନି, ଗୁଜୁରାତି, ଜାଇଫଳ, ଜାଇତ୍ରୀ, ତେଜପତ୍ର ଆଦି ଏସବୁ ମିକ୍ସ କରିକି ଆମେ ଗୋଟେ ଆମ ମାପରେ ଗୋଟେ ମସଲା ପ୍ରିପେୟାର କରୁ। ସେଇଟାକୁ ୟା ଦେହରେ ପଡ଼ିକି ମ୍ୟାରିନେଟ୍ କରାଉ। ଲୁଣ ପଡ଼େ ଆଉ ଆପଣଙ୍କର ତେଲ ପଡ଼େ। ଏସବୁ ଦେଇକି ମ୍ୟାରିନେଟ୍ ହେଲା ପରେ କିଛି ସମୟ ପରେ ଦହି ପଡ଼େ। ଏଇ ବର୍ତ୍ତମାନ ଦହି ପଡ଼ିଛି, ଆଉ ଗୋଟେ ଦହି ପଡ଼ିବ, ଯାଇଛନ୍ତି ଦହି ଆଣିବା ପାଇଁ। ଦହି ଏଠି ବେସିକାଲି ବିରିୟାନୀଟା ଭଲ ଫ୍ଲେଭର୍ ଆସେ ଦହି ପାଇଁ, ଆଉ ସେମିତି କଷିକି ନୁହେଁ, କେବଳ ଦହି ପାଇଁ ଭଲ ଫ୍ଲେଭର୍ ଆସେ। ଦହି ପଡ଼ିବ, ଦହି ପଡ଼ିଲେ କି ଇଏ ଅଧଘଣ୍ଟାରୁ 45 ମିନିଟ୍ ପୁରା ମେକିଂ ମାନେ ମ୍ୟାରିନେଟ୍ ହେଇକି ରହିବ। ତାପରେ ଆପଣଙ୍କର ଏଠି ଦେଖିପାରୁଥିବେ ଭଜା ପିଆଜ ହେଇଛି, ସ୍ପ୍ରାଉଟ୍ ଅନିଅନ୍ ଯେଉଁଟାକୁ କୁହନ୍ତି। ସ୍ପ୍ରାଉଟ୍ ଅନିଅନ୍ ଏମିତି ଭଜେଇକି ରଖାହେବ, ସେଇଟା ତା ଦେହରେ ପଡ଼ିବ ଷ୍ଟେପ୍ ୱାଇଜ୍। ତାପରେ କଟା ଚାଲିଛି ମଧ୍ୟ। ସେ ମ୍ୟାରିନେଟ୍ ହେଲା ଭିତରେ ସ୍ପ୍ରାଉଟ୍ ଅନିଅନ୍ ବି ତା ଉପରେ ପଡ଼ିବ, ପୁଦିନା ପତ୍ର ପଡ଼ିବ। ପଡ଼ିକି ଆମର ଚାଉଳ ଏଠି ଭେଦା ହେଇକି ରଖାହେଇଛି, ବାଲ୍ଟିରେ ଚାଉଳ ଭେଦା ହେଇକି ରହିଛି। ଚାଉଳ ବି ଅଧଘଣ୍ଟେ ମିନିମମ୍ ଭେଦିବା ଦରକାର। ଭେଦିଲା ପରେ ଆମେ ତାକୁ ମେକିଂ ପ୍ରୋସେସ୍ ଷ୍ଟାର୍ଟ କରିବୁ। ଏଇଟା ଆମେ ବର୍ତ୍ତମାନ ପାଣି ନେଲୁ। ପାଣି ପରେ ତା ଦେହରେ ଡାଲଚିନି ପଡ଼ିଲା, ହାଲକା ଟିକେ ତେଲ ପଡ଼ିଲା। ଏଇଟା ଷ୍ଟାର ପଡ଼ିଲା, ତାପରେ ଗୁଜୁରାତି, ତାପରେ ପଡ଼ିଲା ଲବଙ୍ଗ, ତାପରେ ପଡ଼ିଲା ସାହାଜିରା, ତାପରେ ରହିଲା ଜାଇଫଳ। ଜାଗା ଏଇଟା ଗୋଟା ସିଝିବନି, ଟିକେ ପିଟିକି ସିଝେଇତେ ପଡ଼ିବ। ଧରିନିଅନ୍ତୁ, ଏଇଟା ରହିଲା ଜାଇଫଳ। ତାପରେ ରହିଲା ଜାଇତ୍ରୀ। ଏତିକି ପରେ ଜାଇତ୍ରୀ ପଡ଼ିଲା ପରେ ଆପଣ କଞ୍ଚା ଲଙ୍କା ପଡ଼ିବ ଆଉ ତେଜପତ୍ର ପଡ଼ିବ। ସେଇଟା ମୁଁ ପକାଇ ଦେଉଛି। ପକାଇକି ଇଏ ପାଖାପାଖି ଆପଣଙ୍କର 15 ମିନିଟ୍ ଭଳିଆ ବଏଲ୍ ହେଇଯିବ। ଚାଉଳ ଯେତେବେଳେ ବଏଲ୍ ହେଇ ଆସିବ, ଫୁଟିବ, ସେତେବେଳେ ଆମେ ଚାଉଳ ଛାଡ଼ିବା। ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ମାନେ ଚାଉଳଟା ମାନେ ପାଣିଟା ବହୁତ ଗରମ ହେଇଗଲାଣି, ଫୁଟିଲାଣି ମଧ୍ୟ ପାଣି। ଏବେ ଆମେ ଯିବା ଚାଉଳ ପକାଇବା। ଯେଉଁ ଭେଦେଇକି ରଖିଥିଲେ ଚାଉଳଟା, ସେ ଚାଉଳଟା ପାଣି ଭିତରେ ପକାଇବା। ଛିଟିକିବ। ଯେଉଁ ଭେଦେଇକି ରଖିଥିବା ତାକୁ ଆଉ ଥରେ ଧୋଇ ଦେଇକି ଚାଉଳଟି ପାଣିରେ ପଡ଼ିବ। କାଟି।
କାଟି ଦିଅନ୍ତୁ।
ମାନେ ବିରିୟାନୀରେ ଖାଲି ଚାଉଳଟା ପଡ଼ିଛି, ତାର ପାଣିରେ ମସଲା ପଡ଼ିକି ପଡ଼ିଛି, ତାର ସ୍ମେଲଟା ବହୁତ ବଢ଼ିଆ ହେଉଛି। ତ ଭାଇ ଏବେ ଲୁଣ ପକେଇଦେଲେଣି। ତ ଭାଇ, ନେକ୍ସଟ ଏବେ କ'ଣ କରିବା?
ନେକ୍ସଟ ଷ୍ଟେପ୍ ଆମର ରହିବ ଇଏ ଚାଉଳଟା ଫୁଟିବା ପାଇଁ ଆମେ ଡାଇରେକ୍ଟ କଞ୍ଚା ଚିକେନ୍। ଏଇଠି ଦେଖନ୍ତୁ, ଏବେ ଚିକେନଟା ଆପଣଙ୍କୁ କହିକି ଦେଖେଇବି। ଏଇଟା ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ ହେଇଥିଲା ତା କଲର୍ଟା ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ କେମିତି କଲର୍ଟା ଆସିଛି, ଟୋଟାଲି ମାନେ ଲୁକିଂ ବହୁତ ଭଲ ଭଲ ଲାଗୁଛି। ତା ଦେହରେ ସ୍ପ୍ରାଉଟ୍ ଅନିଅନ୍ ପଡ଼ିଛି ଆଉ ପୁଦିନା ପତ୍ର ପଡ଼ିଛି, ସବୁ ପ୍ରକାର ଆମର ଗରମ ମସଲା ଯେଉଁଟା କହିଥିଲି ସେଇଟା ବି ପଡ଼ିଛି। ଏବେ ଚିକେନଟାକୁ ଦମ୍ ଦେବା, କଞ୍ଚା ଚିକେନ ତା ଦେହରେ ଦମ୍ ଦେବା। ଆଉ ଟିକେ ସମୟ ପରେ ମୁଁ ଆପଣଙ୍କୁ ବର୍ତ୍ତମାନ ଏବେ ଆମେ ଦମ୍ ଦେବା ଷ୍ଟାର୍ଟ କରିବା। ଦେଖନ୍ତୁ, ଚାଉଳଟି 70ରୁ 80% ହେଇଗଲାଣି। ଆମେ ଏଇ ଟାଇମ୍ରେ ଗୋଟେ ଲେୟାର୍ ତ ଟିକେ ଟାଇଟ୍ ରାଇସ୍ ଦେବାକୁ ପଡ଼ିବ। ତାପରେ ଆମେ ପୁଣି ଆଉ ଥରେ କେମିତି ଆପଣଙ୍କୁ ମୁଁ ବିରିୟାନୀଟି ଦମ୍ ଦେଉଛି ଆପଣଙ୍କୁ ଦେଖେଇଦେବି।
ଏଇଟା ହେଉଛି ଫାର୍ଷ୍ଟ ଲେୟାର। ତ ଫାର୍ଷ୍ଟ ଲେୟାରରେ ଟିକେ ଅଧିକା କ୍ୱାଣ୍ଟିଟିର ରାଇସ୍ ଦିଆଯାଏ ବୋଧେ?
ନା, ଟିକେ ଟାଇଟ୍ ରାଇସ୍ ଦିଆହୁଏ।
ଟାଇଟ୍ ରାଇସ୍ ଟିକେ ଦିଆଯାଏ।
ଟାଣ ଟିକେ ରହିବ ରାଇସ୍ଟା। 70% ହେଇଥିବ ଚାଉଳଟା ଆମେ ଦେବା।
70%ରେ ଆମେ ମାନେ ସିଝିଥିବ ରାଇସ୍ଟା, ଆମେ ଫାର୍ଷ୍ଟ ଲେୟାରଟା ଦେଇଦେବା।
ଆଜ୍ଞା, ଦେଲେ କ'ଣ ଚିକେନ୍ ସହିତ ଠିକ୍ ଠାକ୍ ସିଝିବ।
ଆଚ୍ଛା, ତାର ମାନେ ଚିକେନ୍ ସହିତ ଠିକ୍ ଠାକ୍ ସିଝିଯିବ। ଆଚ୍ଛା, ମୁଁ ତ ଏଇଠି ମାନେ ତିଆରି ସରିନି ଭାଇଙ୍କର, ବହୁତ ଲୋକ ଆସିକି ଫେରିକି ଗଲେଣି, ଆହୁରି ବହୁତ ଲୋକ ୱେଟ୍ କରିଛନ୍ତି। ତ ଭାଇଙ୍କର ବିରିୟାନୀଟା ସେତିକି ଫେମସ୍ ଏପଟ ସାଇଡ଼୍ରେ, ସେଥିପାଇଁ ବହୁତ ଲୋକ ଆସୁଛନ୍ତି ଆଉ ଫେରିକି ବି ଗଲେଣି ଆଜି।
ଦେବା ପାଇଁ ରେଡ଼ି କରିଦେଇଛୁ ଆମେ। ତାପରେ ଯେଉଁ ଗୁଣ୍ଡ ମସଲା ଆମେ କରିଥିଲୁ, ଗରମ ମସଲା ଗୁଣ୍ଡ, ପିଆଜ ଏବଂ ପୁଦିନା ପତ୍ର, ଏସବୁ ଆମେ ପକାଇ ଦେଇ ସାରିଲୁଣି। ଏବେ ଖାଲି ବାକି ରହିଲା ଘିଅ ଟିକେ ପଡ଼ିବ, ଯାହାକି ଆମେ ୟୁଜ୍ କରୁଛୁ ଦୁର୍ଗାର ଘିଅ। ଆଉ ଘିଅ ତା ଉପରେ ଟପ୍ ଅପ୍ ଦେଲେ ତାର ଟିକେ ଫ୍ଲେଭର୍ ଟିକେ ଭଲ ଆସେ। ଟିକେ ଗରମ କରିଦେବା ଘିଅଟାକୁ। ଟିକେ ତରଳି ଗଲେ ଆମେ ଘିଅଟାକୁ ତା ଦେହରେ ଦେଇଦେବା। ଏବେ ଆମେ ବିରିୟାନୀଟିକୁ ଦମ୍ରେ ଲଗାଇବା 22 ମିନିଟ୍, 20ରୁ 22 ମିନିଟ୍। ଅଟୋମେଟିକ୍ ତାର ଚିକେନ୍ ସହିତ ବିରିୟାନୀ ବି ରେଡ଼ି ହେଇଯାଇଥିବ। ମୁଁ ଆପଣଙ୍କୁ ଦେଖେଇବି। 22 ମିନିଟ୍ ପରେ ଆମେ ପୁଣି ରିଟର୍ଣ୍ଣ କରିବା।
ଆମେ ଆସିଲା ବେଳଠୁ ଦେଖିଲୁଣି ଜଣେ ମଉସା ଆସିକି ବସିଛନ୍ତି ବିରିୟାନୀ ନେବା ପାଇଁ। ମାନେ ଯେତେବେଳେ ଆରମ୍ଭ ହେଇନଥିଲା, ମୁଁ ଯେତେବେଳଠୁ ଆସିଲିଣି ସେତେବେଳଠୁ ବହୁତ ସମୟ ଧରିକି ୱେଟ୍ କରିଛନ୍ତି। ତ ତାଙ୍କୁ ଟିକେ ପଚାରିବା, ଏତେ ସମୟ ଧରିକି ୱେଟ୍ କରିଛନ୍ତି, ତ ସେ କହୁଥିଲେ ଯେ ସବୁବେଳେ ସେ ଏଇଠୁ ନିଅନ୍ତି। ତ ତାଙ୍କୁ ଟିକେ ପଚାରିବା ତାର ଟେଷ୍ଟ କେମିତି, ସେ କାହିଁକି ଏତେ ଏଇ ଦୋକାନକୁ ବେଶୀ ଭଲ ପାଆନ୍ତି।
ମୁଁ ଆମ ପୁଅ ପାଇଁ ନିଏ। ଆଉ ସେ ବହୁତ ତା'ର ଫେଭରାଇଟ୍ ହେଲା ଏ ବିରିୟାନୀ, ଏଇ ଭାଇନାଙ୍କ ବିରିୟାନୀ। ୟାଙ୍କ ଭାଇନାଙ୍କ ଟେଷ୍ଟିଟା, ରନ୍ଧାଟା ବହୁତ ଭଲ ଲାଗେ। ଆଉ କହିବ ନା ତୁମେ ଅନ୍ୟ ଆଡ଼ୁ ଆଣିବ, କେବଳ ସେ ଭାଇନା ପାଖରୁ ଆଣିବ। ଆଉ ସେ ବି ଏମିତି ଅନଲାଇନ୍ ବି ମଗେଇ ଖାଇଦିଏ ଧରିକି। ଯେତେବେଳେ ଦେଖିଲା, ଯେତେବେଳେ ଭାଇନା ଦୋକାନ ଗଲେ ଆଉ ୟାଙ୍କରି ପାଖରୁ ନେଇକି ଯାଏ। କହିଲା ରନ୍ଧା ସରିନି, ନେଇକି ଆସିବ ତୁମେ।
ଆଚ୍ଛା, ବିରିୟାନୀଟା ଖାଲି ମାନେ ମୋର ନୁହଁ, ପୁରା ଦୁନିଆ ବିରିୟାନୀ ପାଇଁ ପାଗଳ। ତ ମୁଁ ତ ବିରିୟାନୀରେ ଖୋଜରେ ଆଜି ଆସିକି ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛି। ତ ମୁଁ ବି ତ ଟ୍ରାଏ କରିବି, ଟ୍ରାଏ କରିକି ଆପଣମାନଙ୍କୁ କହିବି କେମିତି ହେଇଛି। ଠିକ୍ ଅଛି। ମିନିଟ୍, 20ରୁ 22 ମିନିଟ୍ ରେଷ୍ଟ ଦେବା ପରେ ଭାଇ ଫାଇନାଲି ତାଙ୍କର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଖୋଲିଲେ ପୁରା ସ୍ମୋକି ଫ୍ଲେଭର୍ ଅଛି। ଆଉ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାହେଉଛି। ତାର ଲୁକ୍ଟା ପୁରା ମାନେ ଅଗଲା ପ୍ରକାର ହେଇଛି। ଟ୍ରାଏ କଲେ ଜଣାପଡ଼ିବ କେମିତି ହେଇଛି। ସ୍ମେଲ୍ ତ ଏତେ ବେଟର୍ ଆସୁଛି, ଏତେ ବେଟର୍ ଆସୁଛି ଯେ ଆପଣ ନ ଖାଇଲେ ଜାଣିପାରିବେନି, ଦେଖିକି ତ ଆପଣ କେବଳ ଫିଲ୍ କରିପାରିବେ। ଆଚ୍ଛା, ଲେଗ୍ ପିସ୍ ବି ଅଛି ଏଥିରେ। ଆସିଲେଣି, ଆସିକି ଖାଉଛନ୍ତି ତାଙ୍କ ଖାଇବା ପାଇଁ ଏଣ୍ଡିଂରେ। ତ ଭାଇଙ୍କୁ ଟେଷ୍ଟ କେମିତି ହେଇଛି ପଚାରିବା। ଭାଇ, କେମିତି ହେଇଛି?
ଭାଇ, ମୁଁ ସବୁଦିନର ଏଠି ହେଉଛି ଆସିକି ଖାଇବା ମୋତେ ଭଲ ଲାଗେ। ଆଉ ଭାଇଙ୍କର ସହିତ ଆମର ଗୋଟେ ସମ୍ପର୍କ ବହୁତ ଭଲ, କିନ୍ତୁ ଟେଷ୍ଟ ବିରିୟାନୀ ମୁଁ ସବୁଠି ଖାଇଛି, ଏଠି କିନ୍ତୁ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ସବୁବେଳେ ଏଇଠି ଖାଆନ୍ତି?
ସବୁବେଳେ।
ଆଚ୍ଛା, ଆକର୍ଡିଂ ଟୁ ପ୍ରାଇସ୍ ବି କ୍ୱାଣ୍ଟିଟି ବହୁତ
କ୍ୱାଣ୍ଟିଟି ଠିକ୍ ଅଛି, ଷ୍ଟ୍ରକ୍ଚର ବି ଭଲ, କଲର୍ ଭଲ, ଠିକ୍ ନାହିଁ ମାନେ ଅଧିକା ଖାଦ୍ୟ ଫୁଡ଼୍ କଲର୍ ଗୋଟେ ମିଶେ ସେତେ କଲର୍ ନାହିଁ, ଖାଇବା ପାଇଁ ଭଲ।
ମୁଁ ଏଠି ସବୁଦିନ ଡେଲି ମୋର ଆସିବାର ଏଇଠି ଖାଇବା ବିରିୟାନୀ ସବୁବେଳେ।
ଧନ୍ୟବାଦ ଭାଇ। ତ ବନା ସରିଯାଇଛି। ଭାଇ ଆମ ପାଇଁ ପୁରା ବଢ଼ିଆ ସୁନ୍ଦର ଭାବରେ ପ୍ଲେଟିଂ କରିଦେଇଛନ୍ତି। ତ ମୁଁ ଟେଷ୍ଟ କରିବି, ଟେଷ୍ଟ କରି ଆପଣମାନଙ୍କୁ କହିବି ଆର ଟେଷ୍ଟ କେମିତି ଅଛି। ଠିକ୍ ଅଛି। ମାନେ ଏର ଫ୍ଲେଭରଟା ଏତେ ସୁନ୍ଦର ଅଛି, ମାନେ ଗୋଟେ ସ୍ମୋକି ଫ୍ଲେଭର ଆସୁଛି ପୁରା ତା ରାଇସ୍ ସହିତ, ପୁରା ମାନେ ମସଲାର ଫ୍ଲେଭରଟା ପୁରା ପ୍ରପର୍ ଆସୁଛି। ତ ମୁଁ ତ କହିବି ଯେ ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ, ଏ ଦୋକାନକୁ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, କେମିତି ହେଇଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ମୁଁ ତ ଖାଇଲି ବିରିୟାନୀ, ମୋତେ ବହୁତ ଟେଷ୍ଟ ଲାଗିଲା। ତ କଷ୍ଟମର ମାନଙ୍କର ଭ୍ୟୁ ବି ଆପଣ ଜାଣିଲେ ଯେ ଭାଇଙ୍କର ବିରିୟାନୀ କେତେ ଫେମସ୍ ଆଉ ତାର ଟେଷ୍ଟ କେମିତି କ'ଣ ଅଛି। ତ ଭାଇଙ୍କ ସହିତ ଟିକେ କଥା ହେବା, ପଚାରିବା ଯେ ଆଉ ସବୁ କ'ଣ କ'ଣ ଆଇଟମ୍ ଅଛି ଆଉ ବିରିୟାନୀର ମାନେ ପ୍ରାଇସ୍ କେମିତି କ'ଣ ରହୁଛି, ଆଉ ସବୁ ଅଲଗା ଆଇଟମ୍ରେ ପ୍ରାଇସ୍ କେମିତି କ'ଣ ରହୁଛି, ଟିକେ ପଚାରିବା। ଭାଇ, ବିରିୟାନୀର ପ୍ରାଇସ୍?
ଆଜ୍ଞା, ବିରିୟାନୀ ଗୋଟେ ଏଠି 100 ଟଙ୍କା ରହୁଛି ଗୋଟେ, ମାନେ ସିଙ୍ଗଲ୍ ଯେଉଁଟା 100 ଟଙ୍କାରେ ଆପଣ ଜଣେ ଆରାମସେ ଖାଇପାରିବେ। ଦୁଇ ପିସ୍ ବଡ଼ ବଡ଼ ଚିକେନ୍ ଆସିବ, ଦମ୍ ପିସ୍ ଚିକେନ୍, ତା ସହିତ ଗୋଟେ ଅଣ୍ଡା ଆସୁଛି। ରାଇସ୍ ବି ଜଣକୁ ସଫିସିଏଣ୍ଟ ହେଇଯାଉଛି। ଆଉ 150 ଟଙ୍କା ଯେଉଁଟା ରହୁଛି, ଗୋଟେ ଲେଗ୍ ପିସ୍ ଆସିବ ଆଉ ଦୁଇ ପିସ୍ ଚିକେନ୍ ଆସିବ, ସବୁ ଦମ୍ ପିସ୍ ଆସିବ ସେଇଟା, ତା ସହିତ ଗୋଟେ ଅଣ୍ଡା ଆସିବ। ମାନେ ସେଟା ଓଭରାଲି ଗୋଟେ ମାଆଟେ ଆଉ ଛୁଆଟେ ଖାଇବା ପାଇଁ ବେଟର୍, ଫାଇନ୍, ଆଉ ଜଣଙ୍କ ପାଇଁ ସଫିସିଏଣ୍ଟ ସେଇଟା 150 ଟଙ୍କାଟା। ପ୍ରାଇସ୍ ଲିଷ୍ଟ ବହୁତ କମ୍ ରଖାହେଇଛି, କାରଣ ମୁଁ ନିଜେ ବନଉଛି ଆଉ ମୋର କୌଣସି ଏକ୍ସଟ୍ରା ଚାର୍ଜ, ଏସି ଚାର୍ଜ ନାହିଁ, କୌଣସି କିଛି ଚାର୍ଜ ନାହିଁ। ସେଥିପାଇଁ ମୁଁ ନର୍ମାଲି ପ୍ରାଇସ୍ ଲିଷ୍ଟ କରିଛି।
ଆଚ୍ଛା, ଅଲଗା ମାନେ ରେଷ୍ଟୁରାଣ୍ଟରେ ଆମେ ଦେଖିଛୁ ଯେ ଅଲଗା ପ୍ରକାର ସବୁ ନାଁ ଥାଏ, କିନ୍ତୁ ଆପଣଙ୍କର ନାଁଟା ଅଛି ଷ୍ଟ୍ରିଟ୍ କାଫେ। ତ ଏମିତି କେମିତି ଆଇଡ଼ିଆ ଆସିଲା ଯେ ଗୋଟେ ମାନେ ଷ୍ଟ୍ରିଟ୍ କେମିତି, ଷ୍ଟ୍ରିଟ୍ କାଫେ କେମିତି, ନାଁ କ'ଣ କେମିତି ରଖିଲେ?
ଆକ୍ଚୁଆଲି ଏ ଜାଗାରେ ମୁଁ ଟିକେ ବଡ଼ ଆକାରରେ ଚାହିଁଥିଲି କରିବା ପାଇଁ, ଯେହେତୁ କିଛି ସୁବିଧା ହେଇପାରିନି ଫାଇନାନ୍ସିଆଲି, ତ ସେଥିପାଇଁ ମୁଁ ଭାବିଥିଲି କ'ଣ ଷ୍ଟ୍ରିଟ୍ ମାନେ କ'ଣ ରାସ୍ତା ଗୋଟେ ଗୋଟେ ଆକ୍ଚୁଆଲି ବାହାରେ ସାଇଡ଼୍ରେ ସବୁ ଷ୍ଟ୍ରିଟ୍ ମାନେ ରୋଡ଼କୁ ଷ୍ଟ୍ରିଟ୍ କୁହନ୍ତି, ଗୋଟେ ଗୋଟେ ଗଳିକୁ ଷ୍ଟ୍ରିଟ୍ କୁହନ୍ତି। ଏଟା ବି ୱାନ୍ ଟାଇପ୍ ଅଫ୍ ଗଳି, ଯିଏକି ଭଦ୍ରକରୁ 3 କିଲୋମିଟର ଭିତରେ ରାନ୍ଦିଆ ବେଦାନ୍ତ ଫେକର ପାଖରେ ଆମର ଦୋକାନଟି ଅବସ୍ଥିତ। ସେଥିପାଇଁ ଗୋଟେ one type of street cafe in the sense ଏଠାରେ ମୋର ଦମ୍ ଟି ରହିଥାନ୍ତା, ସବୁ ରକମ ଆଇଟମ୍ ଥାନ୍ତା। ସେଥିପାଇଁ ମୁଁ କିଛି ତାକୁ ମାଇଣ୍ଡ ମେକଅପ୍ କରିଥିଲି ଷ୍ଟ୍ରିଟ୍ କ୍ୟାଫେ। ୟୁନିକ୍ ନା, ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ଓନ୍ କ୍ରିଏଟିଭିଟିରେ ରଖିଥିଲି ଆଉ।
ଆଚ୍ଛା, ଆଉ ସବୁ ଯେଉଁ ଡିସେସ୍ ଅଛି ତାର କେମିତି କ'ଣ ରେଟ୍ ଅଛି?
ଆପଣ ମିକ୍ସ ଚାଉମିନ୍ ବି ଏଠି ଆପଣ ଟୋଟାଲ୍ ହାଇଦ୍ରାବାଦୀ ଷ୍ଟାଇଲରେ ପାଇବେ, ଫ୍ରାଇଡ଼୍ ରାଇସ୍ ବି ହାଇଦ୍ରାବାଦ ଷ୍ଟାଇଲରେ ପାଇବେ। ଆସିବେ, ଇମିଡ଼ିଏଟଲି ବନେଇକି ଦେବୁ। ମିକ୍ସ ଚାଉମିନ୍ ଯାହାକି ଅଣ୍ଡା ଚିକେନ୍ ସହିତ 50 ଟଙ୍କାରେ ଜଣକୁ ଆରାମସେ ହେଉଛି, ଯାହାକି ଇଭିନିଂ ଟାଇମ୍ର ସ୍ନାକ୍ସ ଯେଉଁଟା କୁହନ୍ତି ଆପଣ 50 ଟଙ୍କା। ଚିଲି ଚିକେନ୍ ଆପଣଙ୍କୁ 80 ଟଙ୍କାରେ ଆସିଯାଉଛି, 65 ମଧ୍ୟ 80 ଟଙ୍କା ରହୁଛି। ଯାହାକି ରେଷ୍ଟୁରାଣ୍ଟରେ ଦେଖିବାକୁ ଗଲେ ସେତିକି ପିସ୍ ଆପଣଙ୍କୁ 160 ଟଙ୍କା ପେ କରିବାକୁ ପଡ଼ିବ। ମୁଁ ଆମ 80 ଟଙ୍କା ଫୁଲି ରେଷ୍ଟୁରାଣ୍ଟ ଫ୍ଲେଭର୍ ପାଇବେ ଆପଣ।
ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଭାଇଙ୍କର ଆର୍ଟିଫିସିଆଲ ଫୁଡ଼୍ କଲର୍ ପୁରା ଟୋଟାଲି ଭାଇ ୟୁଜ୍ ହିଁ କରୁନାହାନ୍ତି। ଫୁଡ଼୍ କଲର୍ର ପ୍ରଶ୍ନ ହିଁ ଉଠୁନି, ଫୁଡ଼୍ କଲର୍ ବିଲକୁଲ ବି ନାହିଁ। ତ ଯାହା ପାଇଁ କି ମାନେ ଦେହ ଖରାପ ହେବାର ଚାନ୍ସ ନାହିଁ। ଆଉ ତେଲ ଘିଅର ମାତ୍ରା ସେମିତି ବେଶୀ ୟୁଜ୍ ନାହିଁ, ଯାହା ଯେମିତି ଦରକାର ପୁରା ମାନେ ଠିକ୍ କ୍ୱାଣ୍ଟିଟିରେ ଭାଇ ବହୁତ ବଢ଼ିଆ ଭାବରେ ବନାଉଛନ୍ତି। ଆଚ୍ଛା ଭାଇ, ଅନଲାଇନ୍ ସର୍ଭିସ୍ ଆଭେଲେବୁଲ୍ ଅଛି କି?
ଅନଲାଇନ୍ ମୋର ସେଠି ତ ଥିଲା, ଜୋମାଟୋରେ ଥିଲା, ଜୋମାଟୋରେ ମଧ୍ୟ ଅଛି, ବଟ୍ ଏଠି ସର୍ଭିସ୍ ଦେଉନାହାନ୍ତି ଜୋମାଟୋ। ଯେହେତୁ ଏଟା ମ୍ୟୁନିସିପାଲିଟି ଏରିଆ ହେଉନି, ଏଟା ପଞ୍ଚାୟତ ଏରିଆରେ ଯାଉଛି, ସେଥିପାଇଁ ଜୋମାଟୋ ବାଲାଙ୍କର।
ଆଚ୍ଛା, ଯଦି ଆପଣଙ୍କ ନମ୍ବରକୁ କଲ୍ କରିକି ଡାଇରେକ୍ଟ ଅର୍ଡ଼ର ପ୍ଲେସ୍ କରିବେ, କରିହେବ?
3ରୁ 4 କିଲୋମିଟର ପର୍ଯ୍ୟନ୍ତ ଆମର ଫ୍ରି ଡେଲିଭରି। ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିକି ଆସିବେ, ମୁଁ ଗୋଟେ ଅଫର୍ ଦେଉଛି, ତାଙ୍କୁ ଗୋଟେ ଗୋଟେ ପାଣି ବୋଟଲ୍ ଫ୍ରି ଦେବି ମୁଁ। 100 ଟଙ୍କାରେ ଗୋଟେ ପାଣି ବୋଟଲ୍ ମଧ୍ୟ ଫ୍ରି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍।
ଠିକ୍ ଅଛି, ତାହେଲେ ଭାଇ ଫୋନ୍ ନମ୍ବରଟା ଟିକେ କହିଦିଅନ୍ତୁ।
8801008326 26। ଆଉ ଥରେ କହି ରଖୁଛି, 8801008326। ସ୍କ୍ରିନ୍ରେ ମଧ୍ୟ ଦେଇଦେବେ।
ଧରି ଆଡ୍ରେସଟା କହିଦେବେ ଯେ ଯେମିତି ମୋ ଭିଉଅର୍ସ ମାନଙ୍କର କିଛି ଅସୁବିଧା ନ ହୁଏ ଆସିବାରେ।
ଆଡ୍ରେସଟା ଆମର ଭଦ୍ରକ ସାଇଡ଼ରୁ ଆସିଲା ପରେ, ଆସିଲା ବେଳକୁ ବେଦାନ୍ତ ଫେକର ଜଷ୍ଟ 50 ମିଟର ଆଗକୁ ଆସିଲେ ଆପଣ ବାଁ ପଟରେ ଷ୍ଟ୍ରିଟ୍ କେଫେ ପାଇପାରିବେ। ଏପଟର ବରପଦା ଆଡ଼ୁ ଆସିଲା ବେଳକୁ ବାଲୁଅ ଛକ ଜଷ୍ଟ ଟିକେ ଆଗକୁ ଆସିଲେ ଡାହାଣ ସାଇଡ଼ରେ ଷ୍ଟ୍ରିଟ୍ କେଫେ ପାଇପାରିବେ। ଏଠି ଆପଣ ପାର୍କିଂର ସୁବିଧା ମଧ୍ୟ ଅଛି। ଆରାମସେ ଫ୍ୟାମିଲି ନେଇକି ଆସିକି ଆପଣ ଖାଇକି ଏନ୍ଜୟ କରି ଯାଇପାରିବେ।
ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆମେ ତ ଖାଇଲେ ପିଇଲେ, ବହୁତ ସାରା ମଜାମସ୍ତି କଲେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye.